ଜରିବୁଟିରେ ବନସି। ଇଟା କାଁଟା? ଇଟା ପୁରା ଗୁଣା ବାଲା ଆଜ୍ଞା। ଇଟା କୁଇଲା ଶାଗ କେତେ ଲେଖା ମିଳୁଛ? ଇଟା ଲିଚୁ କେତେ ଲେଖା ଦଉଛ? ଇଟା ବି 320। ବଜାର ଦେଖମା, ଯେନ୍ଟାକି ଆଦିବାସୀ ଏରିଆର ବଜାର, କୁତ୍ରା ବଜାର, ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲାନେ ଆଏସି। ତ ତମକେ ମନକେ ନେଇକରା ଯାଉଛେଁ ଆଜ୍ କୁତ୍ରା ବଜାର, ଯେନ୍ଟାକି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ହେନା ଦେଖମା ଶାଗ ତୁନ୍ କେନ୍ତା ରେଟ୍ ଅଛେ, ତାର ସଙ୍ଗେ ସଙ୍ଗେ ବଜାରର ମହଲ ଦେଖମା, ବଜାର କେନ୍ତା ଭିଡ଼ ହଉଛେ ଦେଖମା। ବେଶୀ ଡେରି ନି କରିକା ମୁଇଁ ଯଦି ମଣି ଆରମ୍ଭ କରୁଛେଁ ଆଜିର ଭିଡ଼ିଓ କୁତ୍ରାନୁ। ଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲାର ଗୁଟେ ବଜାର, କୁତ୍ରା ବଜାର। ରାଜଗାଙ୍ଗପୁର ଆଉ ବଡ଼ଗାଁ ମଝିନେ ଥିବା କୁତ୍ରା, ଯେନ୍ଟାକି ଖାଲି ହପ୍ତାକେ ଦୁଇଥର ବଜାର ବସସି। ଏନା ପୁରକସ୍ ଭିଡ଼ ଅଛନ୍, ତାର ସଙ୍ଗେ ସଙ୍ଗେ ଏଠାନେ ଶାଗ ସବଜି ମାନେ ବି ବହୁତ ଆସିସି, ଲୋକ ମାନେ ବି ବହୁତ ଆସନ୍। ଆଉ ଇଟା ହଉଛେ ଆଦିବାସୀ ଏରିଆର ବଜାର, ଯେନ୍ଟାକି ଏଠାନେ ଆଦିବାସୀ ଲୋକମାନେ। ଧରା ବଲ୍ ମାନେ କେନ୍ତା ଦଉଛ ଏଟା? 100 ଟଙ୍କା। ପ୍ରାୟତଃ ରହେସନ୍। ତାର ସଙ୍ଗେ ସଙ୍ଗେ ଶାଗ ସବଜି ମାନେ ଯେନ୍ ବାହାରିଥିସି, ଇ ବଜାର ନିକେ ଆଣିଥିସନ୍ ବିକବାର୍ ଲାଗି। ଶୁନିଛେଁ ଇ ବଜାର ନିକେ ପରେ ସବୁ ପ୍ରକାର ଶାଗ ତୁନ୍ ମାନେ ଆଏସି। ଇ ବଜାର ନିକେ ଯିଏ ଆଏସି ସେ ଜାନସି। ଏଠାନେ ତ ଦୁଇଟା ଗଲି ଅଛେ, ସିଆଡ଼େ ଗୁଟେ, ଇଆଡ଼େ ଗୁଟେ। ଆମେ ସିଆଡ଼େ ନି ଯାଇକରା ଆମେ ସିଧା ଯିମା, ଦେଖମା ଏନେ ଶାଗ ତୁନ୍ କେନ୍ତା କେନ୍ତା ଆଇଛେ। ତାର ସଙ୍ଗେ ସଙ୍ଗେ ବଜାର ବୁଲମା। ଇ ବଜାରଟା ବହୁତ ବଡ଼ ବଜାର ହେ, ଭିଡ଼ିଓ ବି ଟିକେ ଲମ୍ବା ହବା, ସରବା ଜାଗର ଦେଖବ, ଯେନ୍ଟା କି ବଜାର ଲାଗବା ଆଜିର ବଜାର କୁତ୍ରା ବଜାର। ଏଟା କାଇ କେतना ଦଉଛ? 20 ଟଙ୍କା ଲେଖା। ଆଉ କେନ୍ଦୁ ପାଚିଗଲାନ କେଁ? ସରି ଯାଉଛି କି ନା? କେନୁ ଆଇଛ ତମେ? ନୂଆ ଗାଁନୁ ଆଇଛ। ବଡ଼ି, ତମେ କେନୁ ଆଇଛ?
ମୁଇଁ?
ହଁ?
ମୋର ଗାଁଟା ବେଶୀ ଦୂର ଅଛି।
କେନ୍ ଗାଁ? ଏଇ ଗାଁଟା।
ବୁଢ଼ୀ ଫଟୋ କାଇଁ।
ହଇ ହଇ।
ମୁଇଁ କିଛି
ବଜାର କେ ଯେନ୍ତା ଢୁକବ କି ଏଠାନେ ଦେଖବାର୍ କେ ମିଲଲା କାଇ, ତାର ସଙ୍ଗେ ସଙ୍ଗେ ସିଆଡ଼େ ବି ଗୁଟେ ଗଲି ଅଛେ, ଗଲିକେ ଗଲି ବସିଥିସି ଇନର ବଜାରଟା, ଯେନ୍ଟା କି ଢୁକବ କି ପୁରା ବହୁତ ବଡ଼ ବଜାର ହେ। ଇଆଡ଼େ ବି ଯିମା, ଆସ୍ତେ ଆସ୍ତେ ପଚରାମା ଆଉ କାଁ କାଁ ଶାଗ ତୁନ୍ ମାନେ ଅଛେ। ଇନେ ତ ପହଲା କପଡ଼ା ଦୁକାନ ମାନେ ଅଛେ, ମନକେ ମନ ଉଲାଲା ହେଇଥିସି, ଯେନ୍ଟା କି ଏଠାନେ ଲେଡିଜ ମାନଙ୍କର କପଡ଼ା ଲତା ମାନେ ବହୁତଟା ଆଇଥିସି। ବଜାର ହେ ହୋ, ଖୁରି ଗିନାନୁ ଧରିକିରା ଡିଚକି ତାସ୍କି ସବୁ ମିଲୁଛେ ହୋ ଇ ବଜାରେ। ଇ ବଜାର ନିକେ ଆଇଲେ ତମେ ସବୁ ପାଇ ପାରବ, ଡିଚକି ନୁ ଧରିକିରା, ଶାଗ ତୁନ୍ ନୁ ଧରିକିରା, ଖୁରି ଗିନା, ପିନ୍ଧନ ଉଡ଼ନ ସବୁ ମିଲୁଛେ ହୋ।
10 रुपये देना, तू ही तो रखो, मेरे को कोई जरूरत नहीं है। बाद में रखे आप चले जाइए। हम लोग को विश्वास नहीं है तो रखिए, अब विश्वास है तो 10 रुपये रख देते हैं।
ଇ ବଜାର ନିକେ ଢୁକି ଯିବ କି ପୁରା ଗଲିକେ ଗଲି ଶାଗ ତୁନ୍ ମାନେ ମଡ଼ାଲା ହେଇଥିସି। ଇଆଡ଼େ ବି ଗୁଟେ ଗଲି, ଇଆଡ଼େ ବି ଖୁରି ଗିନା, ଇଆଡ଼େ ବି ଆଲୁ ପିଆଜ ମଡ଼ାଲା ହେଇଥିସି। ତାର ସଙ୍ଗେ ସଙ୍ଗେ ଏଠାନେ ଡଲା ଚଲଧା ଟୁପଲି ସବୁ ଆଇଥିସି ହୋ ଇ ବଜାର ନିକେ। ଇଟା ପୁରା ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଢ଼ିଆ ବଜାର, କୁତ୍ରା ବଜାର। ବଢ଼ିଆ କୁଲା ମାନେ କେନ୍ତା ଦଉଛ? 320। କମ୍ ବେଶୀ କରୁଛ କି 320 ପୁରା ନଉଛ? 20 ଟଙ୍କା କମ୍ କରୁଛ। ଆର୍ ଟୁପଲି ମାନେ କେନ୍ତା ଦଉଛ? ଇଟା ବି 320। ଆଉ ଇଟା ଟୁପଲି ମାନେ? 320 ଏଟା ଫେର୍। ଇଟା ବିହାଘରିଆ ସାମାନ ମାନେ କେନ୍ତା ଦଉଛ? ଇଟା ବିହାଘରିଆ ସାମାନ ମାନେ?
750।
750। ଇଟା ନିଜେ ବନେଇଛ କି ଘିନି ଆନିଛ? ଇଟା କୁଲୁ ତାଲ କେତେ ଲେଖା ପଡୁଛେ? 100 ଟଙ୍କା ଲେଖା। ଏନ୍ତା ବଜାର ମନକେ ନିଜର ହାତେ ବନେଇଥିସନ୍ କୁଲା, ଚଲଧା, ଟୁପଲି ମାନେ ବିକିକେ ଆଇଥିସନ୍ ହଉ, ତାର ସଙ୍ଗେ ସଙ୍ଗେ ଶାଗ ସବଜି ବି ମିଲୁଥିସି। କେନୁ ଆଇଛ ବଡ଼ି? କେନୁ ଆଇଛ? ଲାଞ୍ଜିବେନା ନୁ। ଇଟା କାଣା, ବିରିଆ କି କୁଲୁତେ?
ହଁ, ବିରି।
କେତେ ଲେଖା ଦଉଛ ଏଟା?
100।
100 ଟଙ୍କା ଲେଖା। ଏ କାଠି କେନ୍ତା ଦଉଛ, କାଠି?
20।
20 ଟଙ୍କା ଲେଖା। ଇଟା କାଇ କେତେ ଲେଖା ମଡ଼େଛ?
20 ଟଙ୍କା।
20 ଟଙ୍କା ଲେଖା।
ଦେଖାଇ ଦେବା।
ଏଇଟା ବାଦାମ କେତେ ଲେଖା ଦଉଛ, ବାଦାମ? 10। ଏଇଟା କାଣା ଏଇଟା? ହେଟା କେତେ ଲେଖା ଦଉଛ? 20 ଟଙ୍କା। ଏଇଟା ପୁରା ଗୁଣା ବାଲା ଆଜ୍ଞା। ଭେଣ୍ଡି କେନ୍ତା ଦଉଛ ବଡ଼ି? 40 ଟଙ୍କା ଲେଖା। ଏଇଟା କାଣା, କଲମୁନ କେନ୍ତା ଆଜ୍ଞା? ଖେଜା ମଡ଼େଇ ଦିଅ, କେତେ ଲେଖା ଦଉଛ? 20 ଟଙ୍କା ଲେଖା।
ଡୁଡ଼କା କେତେ ଲେଖା ଦଉଛ ବଡ଼ି? ହଁ, 30 ଲେଖା। କେନୁ ଆଇଛ ତମେ?
ସମଲେମୁଣ୍ଡା।
ତମଲେ ମୁଣ୍ଡା। ଏନୁ କେତେ ଦୂର ଅଛେ?
ହଁ?
କେତେ ଦୂର ହବା?
କେତେ ଦୂର ହେବା?
ହାଁ, କେତେ କିଲୋମିଟର ହବା? 15-16 କିଲୋମିଟର। ଏ ବରିଗିରା ଖାଜା ମଡ଼େ ଦେଇଛ ବଡ଼ି? କେତେ ଲେଖା ଦଉଛ? 20 ଟଙ୍କା ଲେଖା। ହଇ। ବାଇଗଣ କେତେ ଲେଖା ଦଉଛ? 40 ଟଙ୍କା ଲେଖା। ମୂଲା କେନ୍ତା ଦଉଛ? ମୂଲା ଖୁବ୍ ଜଗେଇଛ କେ? କେନୁ ଆଇଛ? ହଁ, କାଁ ଗାଁ କି? ବଲିଆକାନି।
आइए, अगरबत्ती लेके आइए।
ଏ ଲିଚୁ କେତେ ଲେଖା ଦଉଛ?
ପାଏ 40 ଟଙ୍କା।
ପାଏ ଦଉଛ, ଗେଛା ନି ଦେବାର କେଁ? ଓହୋ। ଆଉ ମେକା କେତେ ଲେଖା ଦଉଛ?
40 ଟଙ୍କା, ମିଠା ବାଲା है।
40 ଟଙ୍କା ଲେଖା, ମିଠା ବାଲା ହେ। ଇ ବଜାରରେ ତ ଯେତ୍କି ବି ଶାଗ୍ ତୁନ୍ ମାନେ ଆଇଛେ, ସବୁ ଫ୍ରେଶ୍ ଫ୍ରେଶ୍ ଆଇଛେ। ଆଉ ଯେତ୍କି ବି ସାମାନ ମାନେ ଆଇଛନ୍, ନିଜେ କରିଥିବା ଶାଗ୍ ତୁନ୍ ମାନେ ଇ ବଜାର ନିକେ ବିକବା ଲାଗି ଆଣିଥିସନ୍। ଆଉ ଜରି ମାନେ ଯେନ୍ ଉପରେ ଅଛେ ଦେଖୁଛ, ସେଟା ପୁରା ମୁଡ ଉପରେ ଛିଏଁ ନି ଛିଏଁ ହଉଥିସି। ଆଉ ଗରମ ଯେନ୍ ବତରିଆ ଲାଗୁଛି ଯେ ଫିର୍ ବି। କନ୍ଦା କେତେ ଲେଖା ଦଉଛ? 30 ଟଙ୍କା ଲେଖା। ସେମାନେ ବସିକିରା ଏଇନା ଶାଗ୍ ତୁନ୍ ମାନେ ବିକୁଛନ୍। ଆଉ ଏଖନର ଗରମ ତ କହିଲେ ନି ସରେ, ଯେନ୍ ବତରିଆ ଗରମ। କରଲା କେତେ ଲେଖା ପଡୁଛି ପା? ହାଁ, 20 ଟଙ୍କା ଲେଖା। ହଉଛେ ଯେ ମୁଡ଼ର ତାଲୁ ଝଡ଼ି ଯିବା ବାଗିର, ଫିର୍ ବି ସେମାନେ ଆସିକିରା ପୁଞ୍ଚି ପୁଞ୍ଚା ହେଇକିରା ଏଇଠାନେ ଶାଗ୍ ତୁନ୍ ମାନେ ବିକୁଛନ୍। କାଇଟା କେତେ ଲେଖା ଦଉଛ? 20 ଟଙ୍କା ଲେଖା। ସିଜନ ଜାନିକିରା ଶାଗ୍ ତୁନ୍ ମିଲସି ହୋ। ଏଖାନେ ଆଉ ଯେନ୍ ସିଜନ ହେଇଛେ ଯେ ଖାଲି କାଇର ବଜାର ଏଇଟା, କୁତ୍ରା ବଜାରଟା। ଡୁଡ଼କା କେତେ ଲେଖା ଦଉଛ ଡୁଡ଼କା? ହେଁ, 40 ଟଙ୍କା ଲେଖା।
आप आइए, आइए तो।
ଦାଦା, ଅଗରବତୀ ମାନେ କେନ୍ତା ଦଉଛ?
50।
50 ଗୋଟେ ପ୍ୟାକେଟ୍ କେ? ଏଟା କୁଇଲା ଶାଗ କେତେ ଲେଖା ମିଳୁଛ? 20 ଟଙ୍କା ଲେଖା। ଏଟା ପନସ କାଟିକିରା ଦେଇଛ ବଡ଼ି? କେତେ ଲେଖା ଦଉଛ ଏଟା? 10 ଟଙ୍କା ଲେଖା। କେନୁ ଆଇଛ ତମେ? ଆଁ? ପୁରୁଣା ପାଏନୁ ଆଇଛ? ହଇ। ଏ ଚିଙ୍ଗଡ଼ି କଠା କେତେ ଲେଖା ଦଉଛ? ଆରେ ଝୁରି ମାନେ ମଡ଼େଇଛ ଯେ? 20 ଟଙ୍କା ଲେଖା। ଝୁନଗା କେତେ ଲେଖା କିଲୋ? 10 ଟଙ୍କା ପା। ଦାଦା, ପାତଲଘଣ୍ଟା କେତେ ଲେଖା ଦଉଛ? 40। ଇ ପାତଲଘଣ୍ଟାକେ ଦିନ ଥିଲା 5 ଟଙ୍କା 10 ଟଙ୍କା ଲେଖା ମିଲୁଥିଲା, ଏଖେନ୍ ଏଟାକେ 40-50 ଟଙ୍କା ଲେଖା ହେଲାନ। ପାତଲଘଣ୍ଟା ଦିନ ଥିସି 5 ଟଙ୍କା 10 ଟଙ୍କା ଲେଖା ମିଲସି, ଇନେ ଏଖେନ୍ 40-50 ଟଙ୍କା ଲେଖା ହେଲାନ। ଆଉ ବି ଦେଖମା ଶାଗ ତୁନ ମାନେ କେନ୍ତା ରେଟ୍ ଅଛେ ଯେ। ଓ ଭାଇ ସାହେବ, ଖୁବ୍ ପକେଇଛ କେଁ? କେନୁ ଆଇଛ ତମେ? ବରଗଡ଼ ବାହାରନୁ। କେତେ ଲେଖା ଦଉଛ 10 ଟଙ୍କା? ତିନିଟାକେ 10। ଇଟା ଆମ୍ କେତେ ଲେଖା ଦଉଛ ଗୋ ଆମ୍? 40 ଟଙ୍କା ଲେଖା। ପୁଟଲ କେତେ ଲେଖା ଦଉଛ ପୁଟଲ? 20 ଟଙ୍କା ପା। ଏ ଲେମ୍ବୁ କେତେ ଲେଖା ଦଉଛ ବଡ଼ି? ହାଁ? 20 ଟଙ୍କା ଲେଖା।
କେନୁ ଆଇଛ ତମେ? କେନୁ ଆଇଛ? କେନୁ ଆଇଛ କହିଲି? ହଁ, ଇନର। ଦାଦା, ଇ ବଜାର କେତେ ବର୍ଷ ହେଲାନ ଦାଦା? ଇ ବଜାର କେତେ ବର୍ଷ ହେଲାନ ବସୁଛି? ଇ ବଜାରଟା କେତେ ବର୍ଷ ହେଲାନ ବସୁଛି?
କେତେ ବରଷ ହେଲା?
150 ବର୍ଷ ଅଧିକା ହେଇଗଲାନ ନା? ଇନ ହପ୍ତାହେ ଦୁଇଥର ବସି ବଜାର ନା? ଇ ଆଖର ପାଖର ବୋଲେ ଇଟା ନ ଖାଲି ଗୁଟେ ବୋଲି ବଜାର, ଯେନ୍ଟା କି 150 ବରଷ ନୁ ଅତକା ହେଲାନ। ଇନେ ତ ବହୁତ ସାରା ଶାଗ ସବଜି ମାନେ ଆଇଛେ, ତାର ସଙ୍ଗେ ସଙ୍ଗେ ଲୋକମାନେ ବି ବହୁତଟା ଆଇଛନ୍। ଇଟା ଆଦିବାସୀ ଏରିଆର ଗୋଟେ ବଜାର, ଯେନ୍ଟା କି କୁତ୍ରା ବଜାର, ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଜାର କୁତ୍ରା ବଜାର। ଦାଦା, ପୋଟଳ କେନ୍ତା ଦଉଛ? କାକୁଡ଼ି। କେନୁ ଆଇଛ ତମେ? ହାଁ, ନାମରା ନୁ ଆଇଛ। ଦାଦା, ଆଲୁ କେନ୍ତା ଦଉଛ?
आलू पूरा होलसेल रेट है भाई, 20 टका, 20, 15, 10।
ପିଆଜ? ପିଆଜ?
प्याज 20 टका पूरा होलसेल रेट।
ଲସୁନ ପା କେନ୍ତା ପଡୁଛେ?
लहसुन 45
45।
पूरा होलसेल, अदा भी 45। एखन ଟିକେ ରେଟ୍ ଅଛି ଅଦରକର।
ଏখাନ ଟିକେ ରେଟ୍ ହେଇଯାଇଛେ ନା? କେନ୍ କେନ୍ ବଜାର ନେଇକି ଯାଇଛ ତମେ?
ଆମେ କୁତ୍ରା ବଜାର କରୁଛୁଁ, ଜୋରାମୁଣ୍ଡା କରୁଛୁଁ ମଙ୍ଗଳବାର ଦିନେ, ଆଉ ବୁଧବାର ଦିନେ କୁତ୍ରା ବଜାର है, फिर ଗୁରୁବାର ଦିନେ ବଡ଼ମାଲ है।
ଆଉ ଜୋରା ବଜାରଟା କେବେ ବସସି? ମଙ୍ଗଳବାର ଦିନେ। ବଡ଼ମାଲ ହେ। ହେଲେ ତମେ ଖାଲି ଇନେ ଦୁକାନ ଲଗାସ, ହୋଲସେଲ ଉପରେ ଦୁକାନ ଅଛି?
होलसेल दुकान है ना, बहुत दुकान है। ଆନ ଇଆଡ଼େ ଆଣି ପକ, ଇଆଡ଼େ 2 କିଲୋ 30।
ଓହୋ।
ଇଆଡ଼େ ଆନ, ଇଆଡ଼େ ପାଛଲ ଇଆଡ଼େ ଆନ।
ଆମେ ପୁରା ସକାଳୁ ୱେଟ୍ କରୁଛୁ ଆପଣଙ୍କୁ ସକାଳୁ।
ଇଟା ଆମ୍ କେତେ ଲେଖା ଦଉଛ? 30 ଟଙ୍କା ଲେଖା। ଦାଦା, ପିଆଜ କେନ୍ତା ଦଉଛ? ହେଁ, 20 ଟଙ୍କା ଲେଖା। ଲେସୁନ? ମୋଡ଼େ ଦେଇଛ ପୁରା ଖେଜା ବଲ। ହଇ ଗୋ। କୁନ୍ଦୁରୁ କେନ୍ତା ଦଉଛ? କୁନ୍ଦୁରୁ କେତେ? ପାଏକେ 10 ଟଙ୍କା ଲେଖା। ପାତଲଘଣ୍ଟା କେତେ ଲେଖା ଦଉଛ ଦାଦା? 40 ଟଙ୍କା ଲେଖା। ହଇ। ମର୍ଚିଟା କେତେ ଲେଖା ଖେଜା ମୋଡ଼େଛ ଗୋ? କେନ୍ ଆଇଛ ତମେ? କୁର୍କାପାଲି ନୁ ଆଇଛ। ଝୁନଗା କେନ୍ତା ଖେଜା ମୋଡ଼େ ଦେଇଛ ଗୋ? ସେଟା ପାଚଲା ଆମେ କଞ୍ଚାଟା? କେତେ ଲେଖା ଦଉଛ ଏଟା? 100 ଟଙ୍କା ଲେଖା। ଭେଣ୍ଡି କେତେ ଲେଖା ଦଉଛ ଭେଣ୍ଡି? ପାଏ 10। ଦାଦା, ଆଲୁ କେନ୍ତା ଦଉଛ? ହାଁ, 15 ଟଙ୍କା ଲେଖା। ଟମାଟୋ କେତେ ଦଉଛ ଦାଦା? 50 ଟଙ୍କା ଲେଖା। 50। ଇ ମାଖନଟା କେତେ ଲେଖା ଦଉଛ ଗୋ? ହଁ, 20 ଟଙ୍କା ଲେଖା। ଆଉ ଏଇଟା ଲାଉ? ହେଁ, ଏଇଟା କାଇ କେତେ ଲେଖା ଦଉଛ ଗୋ? 20 ଟଙ୍କା ଲେଖା। କେନୁ ଆଇଛ ତମେ? କେନୁ ଆଇଛ ଗୋ? କେନ୍ ଗାଁନୁ ଆଇଛ? ଲତା ଲଗାନୁ ଆଇଛ। ଇ କାଇ ଯେ ଖାଇଛେ ସେଥିର ମଜା ସେ ପାଇଛେ। ତମେ ମାନେ ଯଦି ଖାଇଛ ବୋଲେ ସେଥିର ମଜା ପାଇଥିବ। ଯେନ୍ ମାନେ ବି ନି ଖାଇ ବୋଲେ କାଇଟା ବନସି ଚଟନି, ତାର ସଙ୍ଗେ ହେସି ଶୁଖା ଭଜା, ତାର ସଙ୍ଗେ ହେସି ଗୁଣା। ଝୁନଗା କେନ୍ତା ଦଉଛ ଗୋ ବୁଢ଼ୀ? 20 ଟଙ୍କା ଲେଖା। ଝୁନଗା ଖୁବ୍ ଜଗେଇଛ କେଁ? ଖଡ଼ା ବାହାରୁଛେ ନା କାଁ ଗୋ ଏଥର? ହେଁ, କେତେ ଲେଖା ଦଉଛ ଏଟା? 35 ଟଙ୍କା ଲେଖା। ଏଇଟା କାଣା ପନସ କେଁ? କେତେ ଲେଖା ମୋଡ଼େ ଦେଇଛ ଏଟା? 10 ଟଙ୍କା ଲେଖା।
ଭଲ କରି ବନାଅ ତ ଏଟାକେ ଟିକେ।
ହଏ।
ଏ ଦେଖ ଭେଣି ବାଲି।
ଏ ବେଲ କେନ୍ତା ଦଉଛ ଗୋ ବେଲ? ଏଇଟା କେତେ ଲେଖା ଦଉଛ? 10 ଟଙ୍କା ଲେଖା। ଗୁଟେକେ 10 କି କିଲୋ ହିସାବ 10? ଗୁଟେକେ 10। ବାଇଗଣ କେନ୍ତା ଦଉଛ ବୁଢ଼ୀ? 40 ଟଙ୍କା ଲେଖା। ବାଇଗଣ ଖୁବ୍ ଜଗେଇଛ କେଁ?
ଦାଦା, ଲହ ଶାଗ କେନ୍ତା ଦଉଛ? 10 ଟଙ୍କା। କେନୁ ଆଇଛ ତମେ? ତେଲିଗନା ଆଇଛ। ଲହ ଶାଗ ଖୁବ୍ ଜଗେଇଛ କେଁ?
ଖୁବ୍ ନାଇଁ ନା।
କମ୍ ଅଛି। ଆଉ ଏଇ ଭାଇ ଶାଗ ମାନେ କେନ୍ତା ଦଉଛ?
ଏଇଟା 3 ବିଡ଼ା 10।
3 ବିଡ଼ା 10। ଚିନି କେଜି କେତେ ଲେଖା ପଡୁଛେ ଗୋ? ଏ ଚିନି କେଜି କେତେ ଲେଖା ପଡୁଛେ? 50 ଟଙ୍କା ଲେଖା। ବୋବା, ଏଇଟା କେତେ ଲେଖା ଖାଜା ମଡ଼େଇ ଦେଇଛ? 20 ଟଙ୍କା ଲେଖା। ଲେସୁନ ଫେର 20। ଲେସୁନ ଫେର 20। ଖାଜା ମଡ଼େଇ ଦଉଛ କାଁ ଦାଦା? କେତେ ଲେଖା ଦଉଛ ଏଟା? 10 ଟଙ୍କା ଲେଖା। କେନୁ ଆଇଛ ତମେ? ଆଁ? ତେଲିଗନାନୁ। ହଇ। ଏଟା ଝୁରି କେତେ ଲେଖା ଦଉଛ?
ବଡ଼ ଦେବା 100 ଟଙ୍କା।
ଏଇଟା 100 ଟଙ୍କା। ଏଇଟା ଛୋଟଟା?
50 ଟଙ୍କା ଗୋ।
50 ଟଙ୍କା ଲେଖା।
ଦେଶୀ ଝୁରି ଆଇବା।
ଦେଶୀ ବାଲା ହେ?
ଦେଶୀ ବାଲା। କୁକୁରା ମୁଣ୍ଡା ଏନ।
ଆଁ?
କୁକୁରା ମୁଣ୍ଡା ଏନ ପାସେ।
ପାସେ। ଇଟା କୁଇଲର ଶାଗ କେନ୍ତା ଖାଜା ମଡ଼େଇଛ? 20 ଟଙ୍କା ଲେଖା। ଇଟା କୁଢ଼େର ମାନେ କେନ୍ତା ଦଉଛ ଗୋ? ଇଟା।
ଏଇଟା?
ହଁ?
ଏଇଟା 650।
କେତେ? 650।
650।
ଆଉ ଏଇଟା ଲୁହା ମାନେ?
ଲୁହାର 270।
270। କମ୍ ବେଶୀ ହଉଛି କି ଫିକ୍ସ ରେଟ୍?
କମ୍ ବେଶୀ ହଉଛି।
କମ୍ ବେଶୀ ହଉଛି। ଏନ୍ତା ବଜାର ଥି ତ ମଜା ଲାଗ୍ସି ହୋ, ଭିଡ଼ ଭାଡ଼ ଥିସନ୍ ବଜାର, ତାର୍ ସଙ୍ଗେ ସଙ୍ଗେ ସିଆଡ଼େ ଢୁକଲେ ବାହାରବା ଲାଗି ଘଣ୍ଟେ 2 ଘଣ୍ଟା ଲାଗ୍ସି। ଇଟା ଗୁଟେ ହେନ୍ତା ବଜାର ଏ ଯେନ୍ଟା କି ହପ୍ତାକେ ଦୁଇଥର ବସସି। ଇଟା ମୁରହି କଠା କେତେ ଲେଖା କରିଛ?
20।
20 ଟଙ୍କା ଲେଖା। କାଁ କେଡ଼େ ଟିନ୍ ଅଛେ? ଇଏ ଟିନ୍, ତେଲ ଟିନ୍ ହେ?
ହଁ।
ଏଟା 60 ଟଙ୍କା ଲେଖା।
ହଁ, 60 ଟଙ୍କା।
ଇଟା ମାଠିଆ ମାନେ କେତେ ଲେଖା ଦଉଛ ଗୋ? ଇଟା?
60 ଟଙ୍କା କହେସନ୍।
60 ଟଙ୍କା। ଆଉ ହେ ଯେନ୍ ଗଦରା ମାନେ?
ଇଟା?
ହଁ?
ଇଟା 70 ଲେଖା।
70 ଲେଖା। ସବୁ ହାତେ ନିଜେ ବନେଇଛ କି ଘିନି ଆଇଛ?
ହାତେ ବନଉଛୁ ଗୋ।
ହାତେ ବନେଇ। କେନୁ ଆଇଛ ତମେ?
କୁସୁମଡେଗି, କୁସୁମଡେଗି।
ହେଁ?
କୁସୁମଡେଗି।
କୁସୁମଡେଗିନୁ।
ଆଉ ଇଟା 60 ଟଙ୍କା କହେସୁ, 50 ଟଙ୍କା ଲେଖା ଇଟା।
କମ୍ ବେଶୀ କରିଦଉଛ ବଲ।
କେନ ରହୁଛ ତମେ?
ଏ କୋବିଟା କେତେ ଲେଖା ଦଉଛ, କୋବିଟା? 40 ଟଙ୍କା ଲେଖା। କେତେ ଟଙ୍କା କହିଲ ଏଟା? 40 ଟଙ୍କା ଲେଖା। ଏଇଟା ବଡ଼ ବଡ଼ ଗଦରା ମାନେ କେତେ ଲେଖା ଦଉଛ? 100 ଟଙ୍କା। ତମେ କେନୁ ଆଇଛ ଯେ? ଗୁଟେ ନୁ ଆଇଛ। ସବୁ ନିଜେ ହାତେ ବନେଇଛ ନା?
ହଁ, ହାତେ ବନେଇଛୁ।
ଗୁଟେ ଚାଷୀଟା ଚାଷ କରସି ଶାଗ ସବଜି ମାନେ ଇ ବଜାର ନିକେ ଆଇନସି, ତାର ସଙ୍ଗେ ସଙ୍ଗେ ଡଲା ଚଲତା ଯେନ୍ ମାନେ ବି ବନଉଥିସନ୍ ସେମାନେ ବି ଇ ବଜାର ନିକେ ଆଇନସନ୍ ବିକବା ଲାଗି। ତାର ସଙ୍ଗେ ସଙ୍ଗେ ହାଡ଼ ମଠିଆ ଯେ ବନଉଥିସି ସେମାନେ ବି ଇ ବଜାର ନିକେ ଆଇନସନ୍ ବିକବା ଲାଗି। ଇଟା ହଉଛେ କୁତ୍ରା ବଜାର, ହପ୍ତେକେ ଦୁଇଥର ବସସି।
କେତେ ହଜାର ବିକିବି ରେ?
ଇଟା ମାଖନ ପତ୍ର କେତେ ଲେଖା ଦଉଛ?
ମୁଇଁ ତ
10 ଟଙ୍କା ଲେଖା। ଇଟା ସରଲା ଗୁଣା କେତେ ଲେଖା ଦଉଛ ଇଟା?
20 ଟଙ୍କା ଦେବି ରେ। ଏଟା ତ ନଉଛେଁ।
30 ଟଙ୍କା ଲେଖା।
ମୁଇଁ ତ କେବେ ମୋର୍ ହାତୁ ଉଠେଇ କରି ନାଇଁ ନେସି।
କରଲା କେତେ ଲେଖା ଦଉଛ ଉଡ଼ି? କେତେ ଲେଖା ଦଉଛ? ପାଇକେ 20 ଟଙ୍କା ଲେଖା। କେନୁ ଆଇଛ ତମେ? ହେଁ? ନି ବୁଝିଲି।
ଚଉରାମୁଣ୍ଡା।
ଚଉରାମୁଣ୍ଡା। ଇନୁ କେତେ କିଲୋମିଟର ହବା?
କେତେ ଅଛି?
ପାଖେ ଅଛି କି ଦୂରେ ଅଛି ଟିକେ?
ଏ ମାଖାପଡ଼ା ନୁ ଆଗେ।
ଇ ଆଗଲି ଅଛି। ତମେ କେନୁ ଆଇଛ ଉଡ଼ି? ତମେ କେନୁ ଆଇଛ? ହେଁ? ତେଲିଢିପା। ଏଇଟା କେତେ ଲେଖା ଦଉଛ ଏଟା? 20 ଟଙ୍କା ଲେଖା। ଏ ମାଖନଟା କେତେ ଟଙ୍କା ଦଉଛ? 10 ଟଙ୍କା ଲେଖା ପିସ୍ କରିଦେଇଛ। ଆଉ ଏଇଟା ମର୍ଚି?
20 ଟଙ୍କା ଲେଖା। ଇଟା ଘର ରହିଲେ ନା ଗୋ? କେତେ ଲେଖା ଦଉଛ? 20 ଟଙ୍କା ଲେଖା। ଲିଚୁ କେନ୍ତା ଦଉଛ ଲିଚୁ? ହଁ, 40 ଟଙ୍କା ଲେଖା ପା। ଏଟା ରାନୁ ସେ ନା ଗୋ? କାଁଥିରେ ବନସି ଏଟା? ଆଁ, ଜରି ବୁଟିରେ ବନସି। ଇଟା କାଁଟା ଇଟା?
ଏଇଟା ବି ଜିରିବୁଟି
ଆଁ, ଇଟା କେତେ ଲେଖା ଦଉଛ ଏଟା? 50 ଟଙ୍କା ଲେଖା।
ହେଲେ କେନ୍ କିନାରେ ପଲେଇ ଦେବେ, ଲୋକମାନେ ନି ଜାନବେ।
ଇଟା ଖାଇଲେ କାଁ କାମ ଦେସି ଇଟା? ଆଁ, ଇଟା କେତେ ଲେଖା ଦଉଛ ଏଟା? ଆଁ, 50 ଟଙ୍କା ଲେଖା।
50।
ବଜାର ବୁଲିଦେଲି ହୋ, ଲେକିନ୍ ଏନ୍ତା ଜିନିଷଟା ଦେଖିନି ସେଇ ଯେନ୍ଟା କି ଏଠାନେ ମିଲୁଛେ ରାନୁ। ଇଟା ହଉଛେ କୁସନା ବନାବାର ଉଷୋ। ତମକୁ ମନକୁ ଦରକାର ଅଛି ବୋଲେ ପଲେଇ ଆସବ କୁତ୍ରା ବଜାର, ଯେନ୍ଟା କି ହପ୍ତାକେ ଦୁଇଥର ବସସି, ବୁଧବାର ଆଉ ରବିବାର ଦିନେ ବସସି କୁତ୍ରା ବଜାର ହପ୍ତାକେ ଦୁଇଥର। ଦାଦା, ଆମ୍ କେତେ ଦଉଛ? ଆମ୍ 100 रुपया। କେଲା 70। ଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଜାର, କୁତ୍ରା ବଜାର। ସକାଳୁ ବେଲବୁଡ଼ା ଯାକର ବସସି ଇନର ବଜାରଟା ହପ୍ତାକେ ଦୁଇଥର, ବୁଧବାର ଆଉ ରବିବାର ଦିନେ। ଇନେ ତ କୁକୁରା ଫେର ଅଛେ ହୋ, ଯେ କିଏ ବିକୁଛେ ଯେ ଲୋକ ନି ଥାଇ, ସେଥିଲାଗି ନି ପଚରାଲି। ଇନେ ମାଛ ବି ମିଲୁଛେ, ମାଛ ପଚରାମା କେତେ ଲେଖା କିଲୋ ଦଉଛନ୍ ଯେ। ମାଛ କେତେ ଲେଖା ଦଉଛ ଗୋ? ମାଛ କେତେ ଲେଖା? 200 ଟଙ୍କା ଲେଖା କାଟିକିରା। ବଜାର ଆଇବ, ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ କୁର୍ତ୍ତା ପ୍ୟାଣ୍ଟ ନି ମିଲବା କାଁ ହୋ? ଇଟା ତ ହୋଇ ନି ପାରେ। ଇନେ ବି ମିଲୁଛେ ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ମାନେ ବଢ଼ିଆ ବଢ଼ିଆଟା। ଇଟା ତ ପୁରା ଗୁଦାମ ହୋଲସେଲିଂ ଦୁକାନ ଅଛେ। ଦାଦା, ସମ୍ବଲପୁରୀ ଶାଢ଼ୀ ଅଛି?
ସମ୍ବଲପୁରୀ।
ହେ,
ଏନ୍ତା ଅଛେ କମ୍ ଦାମିକିଆ।
କେତେ ଲେଖା ପଡୁଛି ଏଟା?
1250।
1200। କମ୍ ବେଶୀ ହଉଛି କି ଫିକ୍ସ ରେଟ୍?
ହେବା।
ଆଉ ଯେନ୍ ହେଟାନେ ଯେନ୍ ଅଛେ ସେ ଶାଢ଼ୀ?
350, 400, 300 ସବୁ ଅଛେ।
ଆଉ ଗାମଛା ମାନେ କେନ୍ତା ଦଉଛ?
ଏ ଲୁଙ୍ଗି 100 ଟଙ୍କା, ଗମଛା 50, 40।
ଅଲଗ ଅଲଗ ରେଟ୍ ଅଛି ନା? ଏଇ କୁତ୍ରା ବଜାର ତ ସମ୍ବଲପୁରୀ ଶାଢ଼ୀ ନୁ ଧରିକିରା ସାର୍ଟ ପ୍ୟାଣ୍ଟ ନୁ ଧରିକିରା ଆଉ ବି କପଡ଼ା ଲତା ମାନେ ବହୁତଟା ଆଇଥିସି। ତାର ସଙ୍ଗେ ସଙ୍ଗେ ଷ୍ଟେସନାରୀ ସାମାନ ମାନେ ବି ବହୁତଟା ଆଇଥିସି। ଇ ବଜାରଟା ବହୁତ ବଡ଼ ବଜାର। ଇ ଏରିଆର ଲୋକମାନେ ଇ ବଜାରଟାକେ ବହୁତ ଭରସା କରିସନ୍। ତାର ସଙ୍ଗେ ସଙ୍ଗେ ଏଠାନକେ ଶାଗ ସବଜି ମାନେ ବହୁତଟା ବିକବା ଲାଗି ଆଇଥିସନ୍, ଘିନବା ଲୋକ ବି ବହୁତଟା ଆଇଥିସନ୍। ଏଦୋ ଇଆଡ଼େ ଦେଖ, ଇଟା ହଉଛେ ଆମ୍ ଠକଡ଼ୋ, ତାର ସଙ୍ଗେ ସଙ୍ଗେ ମହୁଲ, ତାର ସଙ୍ଗେ ସଙ୍ଗେ ଆଉ ବି ସାମାନ ପତ୍ର ମାନେ ଅଛେ। ଏଠାନେ କାଜୁ ମଞ୍ଜି ନୁ ଧରିକିରା ଆମ୍ ଠକଡ଼ୋର କୁଇଲି, ତାର ସଙ୍ଗେ ସଙ୍ଗେ ତେତେଲ ସିଜନ ଜାନିକିରା ସରଗି ମହୁଲ ଏନ୍ତା ସବୁ ଜିନିଷ ମାନେ ଏଠାନକେ ଆଇଥିସି। ଇନେ ଲୋକ ମାନେ ବିକବା ଲାଗି ଆଇଥିସନ୍। ଯିଏ ବି ଯଦି ଘିନବା ଲାଗି ଚାହିଁବ ବୋଲେ ଏଠାନେ ତେତେଲ ତୁତଲା ଫେର ଘିନି ପାରବ, ଆମ୍ ଠକଡ଼ୋ ଘିନି ପାରବ। ଘରକେ ନେବା ଲାଗି ଆମଚୁର ଫାମଚୁର ଯଦି ସାଜବାର ଅଛେ ବୋଲେ ଏଠାନୁ ଘିନିକିରା ନେଇ ପାରବ। ସେମାନେ ବି ଘିନୁଥିସନ୍ ଆଉ ବିକୁଥିସନ୍ ବି। ଇଟା ହଉଛେ ହେନ୍ତା ବଜାର, କୁତ୍ରା ବଜାର।
उसका नाम बहुत हो रहा था, बहुत अच्छा खाना बना रहा है।
ଇ ବଜାର ନେକେ ଆଇଛ ଯଦି ସୋଚ ଏନ୍ତା ଗିନ୍ଦ୍ରି ଯିବି ବୋଇଲେ ହେଇ ନି ପାରେ। ଇ ବଜାରଟା ବହୁତ ବଡ଼ ବଜାର। ତମେ ଯଦି ଢୁକବ ବୋଲେ ଏଠାନୁ ବାହାର ବାହାରକେ ଘଣ୍ଟେ 2 ଘଣ୍ଟା ଲାଗିଯିବା। ବହୁତ ବଡ଼ ବଜାର କୁତ୍ରା ବଜାରଟା। ସୁନ୍ଦରଗଡ଼ ଜିଲ୍ଲା ନେ ଆଏସି ଇଟା କୁତ୍ରା ବଜାର, ଯେନ୍ଟାକି ହପ୍ତାକେ ଦୁଇଥର ବସସି, ବୁଧବାର ଆଉ ରବିବାର ଦିନ ବସସି କୁତ୍ରା ବଜାର ହପ୍ତାକେ ଦୁଇଥର।
ଏ ଝୁରି ମାନେ କେନ୍ତା ଦଉଛ ଗୋ? କେତେ ଲେଖା ଦଉଛ ଏଇଟା? ଅଲଗା ଅଲଗା ରେଟ୍ ଅଛି ନା? ଆଉ ଏଇଟା ପତର ତିନିଟା 20 ଲେଖା। ଏ ଚିଙ୍ଗଡ଼ିଟା ବା କେନ୍ତା ଦଉଛ?
60, 30।
60, 30।
ମାଛଟା 50, 60, 20।
ଅଲଗା ଅଲଗା ରେଟ୍ ଅଛି। ଏଇଟା ଖାଲି କାଇ ନା ଆଉ ଅଣ୍ଡା ଉଣ୍ଡି ନିନ?
ନାଇଁ, ମାଇ।
ହେଁ, କେତେ ଟଙ୍କା ଲେଖା ମଡ଼ୁଛି ଏଇଟା? 20 ଟଙ୍କା ଲେଖା। ଏଇଟା କାଁ ଛତି ଏଇଟା? ଜାମ ଛତି। କେତେ ଲେଖା ଦଉଛ ଏଇଟା? ଏଇଟା ବି 20 ଟଙ୍କା। ଖେଜା ମଡ଼େଇ ଦେଇଛ କି କାଣା? ଏ ପାତଲଘଣ୍ଟା କେତେ ଲେଖା ଦଉଛ ଗୋ? କରଲା 20 ଟଙ୍କା ପା। ଦାଦା, ଏଇ ବଜାର ନିକେ ସବୁଦିନ ଆସ? ସବୁ ହପ୍ତା? ଏ ହପ୍ତାହ କେତେଥର ବସି ଇନର ବଜାରଟା? ଦୁଇଥର ବସି। କେନୁ ଆଇଛ ତମେ? ଗଡ଼ପୋଷନୁ। ଏ ପନସରା କେତେ ଲେଖା ଦଉଛ ଗୋ? 10 10 रुपया। ଆମ୍ କେନ୍ତା ଦଉଛ ଆମ୍? ଏ ବଡ଼ି, ଆମ୍ କେନ୍ତା ଦଉଛ?
छोड़ दे एक छोड़ के दे।
30, 30।
हाँ, छोड़ के डाल।
ତମରଟା କେତେ ଲେଖା ଦଉଛ? ଏଇଟା କେତେ ଲେଖା ଦଉଛ? କେତେ ଟଙ୍କା ଲେଖା ଦଉଛ ଏଇଟା? 20 ଟଙ୍କା ଲେଖା। ଆଟା ଜାମ ଛତି ଏ, ହେଟା କେତେ ଲେଖା ଦଉଛ? 20। ଆଦିବାସୀ ଏରିଆ ବୋଲିକିରା ଏଠାନେ କାଇ ଆଉ ଜଙ୍ଗଲ ମନକେ ଯେନ୍ ବାହାରୁଛି ଶାଗ ତୁନ ମାନେ ଇ ବଜାର ନିକେ ଆଇଥିସି ହୋ। ଆଦିବାସୀ ଏରିଆ ସବୁନୁ ବଢ଼ିଆ ବଜାର, ଯେନ୍ଟାକି କୁତ୍ରା ବଜାର। ଇନେ କାଇ ଆଇଛେ, କାଇର ଅଣ୍ଡା ପାଇବ, କାଇ ପାଇବ, ଜଙ୍ଗଲର କାଠି ପତରନୁ ଧରିକିରା ସବୁ କିଛି ଆଇସି ଇ ବଜାର ନିକେ। ଏ ପତର କେନ୍ତା ଦଉଛ ବଡ଼ି?
10 ଟଙ୍କା, 10।
10 ଟଙ୍କା ଲେଖା।
20 ଟଙ୍କା।
ଏ ଝୁରି କଟା କେତେ ଲେଖା ଦଉଛ ବଡ଼ି?
ଆଉ ଗୋଟେ ଦେଖ।
ହଁ, ଆଉ ଚିଙ୍ଗରି?
50, 60, 20। ଚିଙ୍ଗଡ଼ି 30, 60, 120।
ଅଲଗା ଅଲଗା ରେଟ୍ ଅଛି ନା?
ହଁ।
ଚିଙ୍ଗଡ଼ିଟା ରେଟ୍ ଅଛି। ଆଉ ହେଜୁରିଟା କେତେ ଲେଖା ଅଛି?
ସେଟା 50 ଆଉ 20।
ସେଟା କମ୍ ରେଟ୍ ଅଛି ନା? ଇ କୁତ୍ରା ବଜାର ନିକେ ଯିଏ ନି ଆସି ଥରେ କେତେ ଆସି ଦେଖ। ଏଇଟା ନା ଶାଗ ତୁନ ମାନେ ଫ୍ରେଶ ଫ୍ରେଶ ମିଲସି। ତାର ସଙ୍ଗେ ସଙ୍ଗେ ବଜାର ବହୁତ ଭିଡ଼ ରହିସି। ତମେ ଯଦି କୁତ୍ରା ଆଉଛ ବୋଲେ ଏଠାନେ ଦେଖି ଚାହିଁକିରା ଆଇବ। ଏଠାନେ ଗାଡ଼ି ମଟର ମାନେ ବହୁତଟେ ଯାଉଥିସି, ରାସ୍ତା ବହୁତ ଭିଡ଼ ହେସି, ଦେଖି ଚାହିଁକିରା ରୋଡ ପାର ହବ। ବଜାର ଦିନେ ଇନ ରୋଡ ରାସ୍ତା ବହୁତ ଭିଡ଼ ରହିସି, ତାର ସଙ୍ଗେ ସଙ୍ଗେ ଗାଡ଼ି ମଟର ବି ବହୁତଟେ ଆଉଥିସି। ଯେନ୍ ମାନେ ବି ଆସବ, ଦେଖି ଚାହିଁକିରା ରୋଡ ପାର ହବ। ଆଜିର ଭିଡ଼ିଓ ଥିଲା କୁତ୍ରାନୁ, ଯେନ୍ଟା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖଲା। ଇନେ ଶାଗ ସବଜି ମାନେ ଏନ୍ତା ରେଟ୍ ଅଛି, ଯେନ୍ଟା କି ଆମେ ଦେଖଲା ବୁଲନା କୁତ୍ରା ବଜାର। ଭିଡ଼ିଓ ଭଲ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଅଛି। ଜୟ ମାତା।